ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ କରଚୁଲି ପଞ୍ଚାୟତର କିରିଆମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନୂଆପଲ୍ଲୀ ଗ୍ରାମରେ ନୂତନ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲୁଛି। କରଚୁଲି ପଞ୍ଚାୟତର ସରପଞ୍ଚ ଲୋକଙ୍କ ପ୍ରତି ଯେଉଁ ଦରଦ ରହିଛି, ତାକୁ ଧନ୍ୟବାଦ ଦେବା ସହିତ ପ୍ରଶଂସା ମଧ୍ୟ କରିବା କଥା। କିନ୍ତୁ ପୋଖରୀ ନିର୍ମାଣ କାର୍ଯ୍ୟରେ ସବୁକିଛି ଚାଲିଛି ଓଲଟାପାଲଟା। ପୋଖରୀ ନିର୍ମାଣ ବେଳେ ଏଇଠି ଜବ୍ କାର୍ଡଧାରୀଙ୍କର ଦେଖା ନାହିଁ। ଏବେ ଜେସିବି ସାଙ୍ଗକୁ ଟ୍ରାକ୍ଟର ମାଳମାଳ ଲାଗିଛି। ହେଲେ ଆଉ ଜବ୍ କାର୍ଡଧାରୀଙ୍କର ଆବଶ୍ୟକତା କ'ଣ ରହିଛି? ଖାଲି ସେତିକି ନୁହେଁ, କାଳେ କିଏ ଜାଣିଦେବ ବୋଲି ଲୁକାୟିତ ଭାବେ ବିନା ସୂଚନା ଫଳକରେ ଚାଲିଛି ପୋଖରୀ କାର୍ଯ୍ୟ। ଖଟିଖିଆ ମଜୁରିଆଙ୍କୁ ନିଯୁକ୍ତି ନ ଦେଇ ମେସିନ୍ ସାହାଯ୍ୟରେ ପୋଖରୀ ନିର୍ମାଣ କାର୍ଯ୍ୟ ହେଉଥିବାରୁ ଏହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ତେବେ ଏନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କାଳେ କୁଆଡ଼େ ବ୍ଲକ ପ୍ରଶାସନ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ କିଛି ଅର୍ଥ ବାଟମାରଣା ହୋଇଯାଉନି ତ? ଏଥିପ୍ରତି ଉଚ୍ଚ ପଦାଧିକାରୀ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।